ଦିନ ଆସି ଏତେ ହେଲାଣି, ସୂର୍ଯ୍ୟ ନଈ ମୁଣ୍ଡ ଉପରକୁ ଉଠିଲେଣି, ଇଏ ଟୋକା ଏଯାଏ ଉଠିବାର ନାଁ ନେଉନି। ଚଗଲା, ଚଗଲା, ହଇରେ ଟୋକା, ଆଉ କେତେ ଶୋଇବୁ? ଉଠୁନୁ, ଉଠୁ।
ଆଇ ରହ, ପାଟି କରନି, ମତେ ଟିକେ ଶୋଇବାକୁ ଦେ।
କଣ ହେଲା, ଆହୁରି ଶୋଇବୁ? ହଇରେ ଟୋକା, ଦିନ ପରା 2 ଘଡ଼ି ହେଲାଣି, ତୁ ଆହୁରି ଶୋଇବୁ?
ହଁ, ଆଜି ତ ରବିବାର, ସ୍କୁଲ କି ଟ୍ୟୁସନ କିଛି ନାହିଁ, ଉଠିକି କଣ କରିବି ଯେ?
ଉଠିଲେ ମୋ ପାଚିଲା ଚୁଟି ଉପାଡ଼ିବୁ। ହଇରେ ଟୋକା, ଇସୁକୁଲୁ ଟିଉସନ ନାହିଁ ଯଦି ଘରେ ବସି ପାଠ ପଢୁନୁ।
ମୁଁ ଘର ପାଠ ସବୁ କରିଦେଇଛି, କାଲି ରାତିରେ ଭଲ ନିଦ ବି ହେଇନି, ମତେ ଏବେ ଟିକେ ଶୋଇବାକୁ ଦେ।
ହଇରେ, କାଲି ରାତିରେ ଶୋଇନୁ କାହିଁକି? କୋଉଠି ନିଆଁ ଲିଭେଇ ଯାଇଥିଲୁ ନା କଣ?
କାଲି ରାତିରେ ଯେଉଁ ମଶା କାମୁଡ଼ିଲା, ମୁଁ ଜମା ଭଲରେ ଶୋଇପାରିଲିନି।
ତତେ ଭଲ ହେଇଛି ତୁ ଶୋଇପାରିନୁ। ହଇରେ, ମୁଁ ତତେ କେତେ ଥର କହିଛି ମଶା ବହୁତ ହଉଛନ୍ତି, ମଶାରୀ ଟଙ୍ଗେଇ ଶୋ, କିନ୍ତୁ ତୁ କଣ ନା ମଶାରୀ ନ ଟାଙ୍ଗି କଣ ସେଇ ଗୁଡୁ ନାଇଟି ନା ଚିନି ନାଇଟି ଜଳେଇ ଦଉ। ତତେ ମଶା କାମୁଡିବନି ତ ଆଉ କଣ ଗାଁ ଲୋକଙ୍କୁ କାମୁଡିବ?
ହଉ, ଏଥର ମଶାରୀ ଟଙ୍ଗେଇ ଶୋଇବି। ଏବେ ତୁ ଏଠୁ ଯା, ମତେ ଆଉ ଟିକେ ଶୋଇବାକୁ ଦେ।
ତୁ ତାହେଲେ ଉଠିବୁନି ତ? ହଉ, ନ ଉଠୁ, ମୁଁ ଯୋଉ ଚକୁଳି କରିଛି ଯାଉଛି ଏକା ସବୁ ଖାଇଦେବି, ତୋ ପାଇଁ ଜମା କିଛି ରଖିବିନି।
ହଁ ହଁ, ଯା ଖାଇଦେବୁ, ମୁଁ ଖାଇବିନି।
ହେଇଟି ଟୋକା, ସତରେ ଖାଇଦେବି, ସେତେବେଳେ ମତେ ଆଉ କିଛି କହିବୁନି।
ଆଁ, ଏ ବୁଢୀ ସତରେ ଖାଇଦେବ ନା କଣ ରେ? ହାଁ, ହଉ ଆଇ, ତୁ ଯା, ମୁଁ ସଙ୍ଗେ ସଙ୍ଗେ ଉଠିକି ଯାଉଛି।
ନେ, ଗରମ ଗରମ ଚକୁଳି ଆଉ କ୍ଷୀର ଖାଇଦେ।
ଆଇ, ତୁ ଖାଇବୁନି କି? ତୁ ବି ନେଇ ଆସୁନୁ, ସାଙ୍ଗ ହେଇ ଖାଇବା।
ନାଇଁ ନାଇଁ, ତୁ ଆଗ ଖା, ଯାହା ବଳିବ ମୁଁ ପରେ ଖାଇବି।
ଆଇ, ଯଦି ମୁଁ ଖାଉ ଖାଉ ସବୁ ଚକୁଳି ଖାଇଦିଏ, ତେବେ ତୁ କଣ ଖାଇବୁ?
ହଉ ଖା, ତୁ ଚକୁଳି ସବୁ ଖାଇଦେଲେ ମୁଁ ପଖାଳ ତୋରାଣୀ ଟିକେ ଖାଇଦେବି।
ନାଇଁ ଲୋ ଆଇ, ମୁଁ ସବୁ ଖାଇପାରିବିନି। ମୁଁ କଣ ମଣ୍ଡାଖିଆ ଅସୁର ହେଇଛି ଯେ ସବୁ ପିଠା ଖାଇଯିବି?
ଏ ଅସୁର କଥାରୁ ମନେ ପଡିଲା, ମୁଁ ଶୁଣିଲି ତୁ କୁଆଡେ ନଦୀ ପଠାକୁ ଯାଉଛୁ।
କାଇଁ ନାଇଁ ତ, ଏକଥା ତତେ କିଏ କହିଲା?
ସେ ଯିଏ କହୁ, ତୁ ଯାଉଛୁ କି ନାଇଁ?
ନାଇଁ ନାଇଁ, ମୁଁ ଯାଏନି।
ଭଲ କରିଛୁ, ସେଠିକୁ ଜମା ଯିବୁନି। ସେଠି ରାକ୍ଷସ ବାହାରୁଛି, ପିଲାମାନଙ୍କୁ ଧରି ନେଇ ଯାଉଛି।
ହଁ ଆଇ, ଏସବୁ ମିଛ କଥା।
ମିଛ ହଉ କି ସତ ହଉ, ତୁ ଆମର ସେଠିକି ଯିବୁନି।
ସାଙ୍ଗମାନେ, ଚାଲ ଆଜି ଆମେ କୋଳି ଖାଇବାକୁ ଯିବା।
ହଁ, ବଢିଆ ହବ, କିନ୍ତୁ କୋଉଠିକି ଯିବା?
ଯେଉଁଠି ମିଠା କୋଳି ମିଳେ, ମାନେ ନଦୀ ପଠାକୁ ଯିବା।
ଏ ପାଗଳ ନା କଣ? ନଦୀ ପଠାକୁ ପୁଣି ଏ ଖରା ବେଳେ?
ହଁ, କାଇଁ କଣ ହେଲା କି?
ଆରେ, ନଦୀ ପଠାରେ ପରା ରାକ୍ଷସ ବାହାରୁଛି, ଲୋକଙ୍କୁ ଡରଉଛି, ପିଲାମାନଙ୍କୁ ଧରି ନେଇଯାଉଛି।
ଆରେ, ଏସବୁ ମିଛ କଥା, ରାକ୍ଷସ ବୋଲି କିଛି ଏବେ ନାହିଁ। ସେସବୁ ରାମାୟଣ ମହାଭାରତ ସମୟରେ ଥିଲା।
ହଁ, ଚକଲା ଠିକ କହୁଛି। ରିସର୍ଚ୍ଚ କହୁଛି ଏବେ ଡାଇନୋସର ଆଉ ରାକ୍ଷସ ଜୀବିତ ନାହାନ୍ତି।
ଆଉ ତାହେଲେ ଲୋକ ଯୋଉ କହୁଛନ୍ତି ରାକ୍ଷସ ବାହାରିବାର ଦେଖିଛନ୍ତି, ଏପରିକି ବହୁତ ପିଲାମାନଙ୍କୁ ସେ ରାକ୍ଷସ ନେଇଯାଇଛି, ଏସବୁ କଣ ମିଛ?
ମିଛ ନୁହେଁ ଯେ, ଏସବୁ ଆଉ କିଏ କରୁଥିବ, ହେଲେ ରାକ୍ଷସ ନୁହେଁ।
ହଁ, ରିସର୍ଚ୍ଚ କହୁଛି ମଣିଷ ଚାହିଁଲେ ସବୁ କରିପାରିବ।
ହଉ, ତ ରିସର୍ଚ୍ଚ ସେତିକି କହୁ। ଏବେ ତାହେଲେ ଆମେ କୋଳି ଖାଇବାକୁ ଯିବା ତ?
ହଁ, ମୁଁ ରାଜି, ଚାଲ ଯିବା।
ନାଇଁ, ମୁଁ ଯିବିନି।
ଆରେ, ତୋର ପୁଣି କଣ ହେଲା?
ଏଇ ଦେଖେ, ଲାଗୁଛି ୟା ରିସର୍ଚ୍ଚ ଗଡବଡ ହେଇଗଲା।
ନଦୀ ପଠାକୁ ଗଲେ ମାମା ଗାଳି ଦବ।
ଆରେ, ତୋ ବୋଉ ଜାଣିଲେ ସିନା ଗାଳି ଦେବେ, ତୁ ବୋଉକୁ କହିବୁ କାହିଁକି ଯେ?
କହିବିନି ଯେ, କିନ୍ତୁ କାଳେ ଯଦି ସତରେ ରାକ୍ଷସ ବାହାରିଗଲା।
ଏଇ ଦେଖେ, ଆରେ ତୁ ପରା ଏବେ କହୁଥିଲୁ ତୋ ରିସର୍ଚ୍ଚ କହୁଛି ରାକ୍ଷସ ନାହିଁ ବୋଲି, ପୁଣି କୋଉଠୁ ଆସିବ? ତା ଛଡା ଯଦି ବି ରାକ୍ଷସ ବାହାରିବ, ମୁଁ ଅଛି ପରା, ସେ ରାକ୍ଷସକୁ ଏମିତି ଛେଚିବି ଆଉ ଜୀବନରେ କେବେ ବାହାରିବନି।
ହଁ ହଁ, ତୋ ହାତ ଗୋଡରୁ ଜଣା ପଡୁଛି।
ହଁ, ଚାଲ ତାହେଲେ ଯିବା। ଆରେ ବା, କୋଳି ଗୁଡାକ ବହୁତ ମିଠା ଲାଗୁଛି ରେ।
ମିଠା ଲାଗୁଛି ନା? ଆଉ ତୁ ଆସିବୁନି କହୁଥିଲୁ ଯେ, ନ ଆସିଥିଲେ ଏତେ ମିଠା କୋଳି କେମିତି ଖାଇଥାନ୍ତୁ? ହଁ।
ହଁ, ଠିକ କଥା, କାହିଁକି ନା ରିସର୍ଚ୍ଚ ବି କହୁଛି ରିସ୍କ ନେଲେ ହିଁ ସଫଳତା ମିଳେ।
ଓହୋ, କୋଳି ଖାଇ ଖାଇ ମୋ ପେଟ ପୁରିଗଲା। ଚାଲ ଏବେ ଯିବା।
ଆରେ ଆରେ, ଆଉ ଟିକେ ରୁହ।
ନାଇଁ ନାଇଁ, ଆଉ ରହିଲେ ହବନି, ଡେରି ହେଲେ ମୋ ମାମା ଖୋଜିବେ।
ଆରେ କାଇଁ ସବୁବେଳେ ମାମା ମାମା ହେଉଛୁ? ତୁ ଗୋଟିଏ କାମ କରୁନୁ, ତୋ ମାମା ପଣତରେ ତୋ ଅଣ୍ଟାକୁ ବାନ୍ଧି ଦେଉନୁ, ଦେଲେ ଆଉ ଖୋଜିବେନି। ଆରେ ତୁ ପରା ବଡ ପିଲା ହେଇଗଲୁଣି।
ଆରେ ବଡ ହେଲି ତ କଣ ହେଲା, ରିସର୍ଚ୍ଚ କହୁଛି ପିଲା ଯେତେ ବଡ ହେଲେ ବି ମାଙ୍କ ନଜରରେ ସେ ସାନ ପିଲା ହେଇକି ରହେ।
ଆରେ ଡେରି ବି ହେଇଗଲାଣି, ଚାଲ ଏବେ ପଳେଇବା। ଆରେ ତମେ କିଏ? ଆମକୁ କାହିଁକି ଘେରୁଛ?
ମୁଁ ରାକ୍ଷସ।
କିନ୍ତୁ ରିସର୍ଚ୍ଚ ତ କହୁଛି ଏବେ ଆଉ ରାକ୍ଷସ ନାହାନ୍ତି।
ନାହାନ୍ତି କଣ, ମୁଁ ପରା ରାକ୍ଷସ। ଆଜି ମୁଁ ତୁମକୁ ଛାଡ଼ିବିନି।
ନାଇଁ ନାଇଁ, ଆମକୁ ଛାଡି ଦିଅ, ଆମକୁ ଛାଡି ଦିଅ, କିଛି କରନି। ନାଇଁ ନାଇଁ, ଛାଡି ଦିଅ, ଆମକୁ ଛାଡି ଦିଅ। ଆମେ କୋଉଠି?
ତମେ ମାନେ ଏବେ ମୋ ଆଡ୍ଡା ଭିତରେ।
ଆମକୁ କାହିଁକି ଆଣିଲ? ଆମକୁ ଛାଡ, ଛାଡି ଦିଅ ଆମକୁ।
ମୁଁ ତୁମକୁ ଛାଡ଼ିବିନି।
ନାଇଁ, ଆମକୁ ଛାଡି ଦିଅ, ଆମକୁ ମାରନି ପ୍ଲିଜ, ଆମକୁ ଛାଡି ଦିଅ।
ମୁଁ ତୁମକୁ ମାରିବିନି।
ଆଉ କଣ କଞ୍ଚା ଗିଳିଦବା?
ନା, ମୁଁ ତୁମକୁ ମାରିବିନି କି ଖାଇବିନି।
ଆଉ ତାହେଲେ କଣ ଆମକୁ କୁଣିଆ କରି ଆଣିଛ?
କିନ୍ତୁ ରିସର୍ଚ୍ଚ ଅନୁସାରେ 99 ଭାଗ ରାକ୍ଷସ ତ ମଣିଷ ମାଂସ ଖାଇବାକୁ ଭଲ ପାଆନ୍ତି।
ଆରେ ତୁ ରିସର୍ଚ୍ଚ କଥା କହୁଛୁ ନା ଆମକୁ ଖାଇବା ପାଇଁ ତାଙ୍କୁ ମନେ ପକେଇ ଦଉଛୁ?
ନା ମାରିବ ନା ଖାଇବ, ତାହେଲେ ଆମକୁ କଣ ପାଇଁ ଆଣିଛ? ଆମକୁ ଛାଡି ଦିଅ।
ତମକୁ ମୁଁ ଖାଇବିନି କି ମାରିବିନି, କିନ୍ତୁ ତମେ ମାନେ ଏଇଠି ରହି ମୋ ପାଇଁ କାମ କରିବ।
କି କାମ?
ତମେ ଆଜିଠୁ ଏଇଠି ରହି ମୋ ପାଇଁ ଏଇ ଗଞ୍ଜେଇ ସବୁ ପ୍ୟାକେଟ କରିବ।
ନାଇଁ ନାଇଁ, ଆମେ କରିବାନି।
ଦେଖିବି କେମିତି କରିବନି। ନ କଲେ ତମମାନଙ୍କୁ ଖାଇବାକୁ ଦେବିନି। ଏସବୁ ରହିଲା, ଜଲ୍ଦି ପ୍ୟାକେଟ କର।
ଏମାନେ ଏମିତି ଶୋଇଛନ୍ତି ଯେମିତି ଏଠିକୁ କୁଣିଆ ଆସିଛନ୍ତି। ଆରେ ରଜତ, ନଳ, ଆରେ ଉଠରେ ଉଠ, ଆରେ ଉଠ।
ସାଙ୍ଗ, ଏବେ କେହି ନାହିଁ, ଏଠୁ କେମିତି ଯିବା କିଛି ଆଇଡିଆ ବାହାର କର।
ଆରେ ଆରେ, ମନେ ପଡିଲା, ମୋ ପକେଟରେ ଗୋଟିଏ ଲୁହା ପିନ୍ ଅଛି, ଦେଖୁଛି ସେଥିରେ ତାଲା ଖୋଲିବ କି। ଆରେ ଖୋଲିଗଲା ରେ, ଏବେ ନିଅ ନିଅ, ତୁମର ଖୋଲ।
ଆରେ ଆରେ ଆରେ, ମୋର ଖୋଲୁନି।
ଆରେ ମୋର ବି ଖୋଲୁନି, ଆମେ ଏବେ କଣ କରିବା?
ଚଗଲା, ତୁ ଚାଲିଯିବୁ, ଆମେ ଫସିଗଲେ ରେ।
ଚୁପ୍, ମୁଁ ତୁମକୁ ଛାଡି କୁଆଡେ ଯିବିନି। ହେଇ ଦେଖ, ସେଠି ଚାବି ଅଛି, ମୁଁ ଯାଇକି ଆଣୁଛି।
ହ୍ୟାଲୋ ବସ୍, ଏ ମାଲ ସବୁ ପ୍ୟାକେଟ ସରିଯାଇଛି, ଆଉ ମାଲ ପଠେଇ ଦିଅ। ଓକେ ବସ୍, ରଖୁଛି।
ଆରେ ଆରେ, ଇଏ ତ ଆମ ଗାଁ ଜଟିଆ ଦାଦି। ତାହେଲେ ଏଇ ଜଟିଆ ଦାଦି ରାକ୍ଷସ ହୋଇ ସମସ୍ତଙ୍କୁ ଡରଉଛନ୍ତି।
ଏ, କିଏ କିଏ ସେଠି?
କଣ ହେଲା, ଚାବି ପାଇଲୁ?
ଏ, ତମ ମାନଙ୍କ ଭିତରୁ କିଏ କବାଟ ପାଖକୁ ଯାଇଥିଲା? ସତ କୁହ, ନହେଲେ ସମସ୍ତଙ୍କୁ ମାରିଦେବି।
ନାଇଁ ନାଇଁ ନାଇଁ, ଆମକୁ ମାରନି, ଇଏ ଯାଇଥିଲା।
କଣ, ତୁ ଯାଇଥିଲୁ? ତତେ ଆଜି ମୁଁ କଞ୍ଚା ଖାଇବି।
ଥାଉ ଥାଉ, ରାକ୍ଷସ ଦେଖେଇ ହୁଅନି। ମୁଁ ଜାଣି ସାରିଛି ତୁମେ କିଏ।
କଣ ଜାଣିଛୁ ମୁଁ କିଏ?
ତୁମେ ହେଉଛ ଆମ ଗାଁ ଜଟିଆ ଦାଦି। ରାକ୍ଷସ ହେଇକି ଡରଉଛ। ମୁଁ ଏକଥା ଗାଁ ସାରା ଲୋକଙ୍କୁ କହିଦେବି।
ହଁ, ମୁଁ ଜଟିଆ। ମୁଁ ହିଁ ନକଲି ରାକ୍ଷସ ହେଇ ଗାଁ ଲୋକଙ୍କୁ ଡରଉଛି ଆଉ ପିଲାମାନଙ୍କୁ ଆଣି ଏଇଠି କାମ କରେଇ ନିଶା ଦ୍ରବ୍ୟ ସପ୍ଲାଏ କରୁଛି। କିନ୍ତୁ ଏ କଥା ତ ତୁ କାହାକୁ କହିପାରିବୁନି, କାରଣ ତମେ ମାନେ ସବୁ ଜାଣିଗଲା ମାନେ ଆଜି ମୁଁ ତମମାନଙ୍କୁ ମାରିଦେବି।
ନାଇଁ ନାଇଁ, ଆମକୁ ମାରନି, ଆମେ ଦୁଇ ଜଣ କିଛି ଜାଣିନୁ। ଏଇ ଶୁଣିଛି, ଏଇ ଜାଣିଛି, ୟାକୁ ମାର।
ନା, ମୁଁ ତମ ସମସ୍ତଙ୍କୁ ମାରିବି।
ଚଗଲା, ତୁ କଣ ଜାଣିନୁ, ଭିଲିଆନ ଆଗରେ କେବେ କୁହନ୍ତିନି ଯେ ମୁଁ ତୋ କଥା ସମସ୍ତଙ୍କୁ କହିଦେବି ବୋଲି। ଏହା ଶୁଣିଲା ପରେ 99 ଭାଗ ଭିଲିଆନ ସେ ଲୋକଙ୍କୁ ମାରିଦିଏ।
ଏଇଟା କଣ ରିସର୍ଚ୍ଚ କହୁଛି?
ନାଇଁ, ଏଇଟା ମୁଁ ଯାତ୍ରା ଆଉ ଫିଲ୍ମ ଦେଖି କହୁଛି।
ନାଇଁ ନାଇଁ, ପ୍ଲିଜ ଦାଦି, ଆମକୁ ଛାଡି ଦିଅ। ଆମେ କାହାକୁ କିଛି କହିବୁନି, ଆମକୁ ଛାଡି ଦିଅ।
ନାଇଁ, ମୁଁ ଏବେ ତମ ମାନଙ୍କୁ ମାରିବି।
ହଉ, ମାରିଦିଅ, କିନ୍ତୁ ତମେ ଆମକୁ ମାରିଲେ ତମେ ବି ଧରା ପଡିବ ଆଉ ଫାଶୀ ପାଇବ।
କେମିତି?
ତମେ ଆମକୁ ଯୋଉଠୁ ଧରି ଆଣିଲ ସେଇଠି କୋଉଠି ମୋ ଫୋନ ଗଳି ପଡିଛି। ପୋଲିସ ଲୋକେସନରୁ ଜାଣି ସେଇଠି ପହଞ୍ଚିଯିବ।
ସେଇଠି ପହଞ୍ଚିଲେ କଣ ହବ? ମୋ ପାଖକୁ କେମିତି ପହଞ୍ଚିବ?
ଦେଖ କହୁଛି, ମୋ ମୋବାଇଲ ପାଖରେ ଶେଷରେ କାହା ମୋବାଇଲ ଥିଲା, ଫୋନରୁ ସେସବୁ ଜାଣି ହବ। ତାପରେ ପୋଲିସ ତମ ଫୋନ ନମ୍ବର ଜାଣି ତମ ପାଖରେ ପହଞ୍ଚିଯିବ।
ହଁ, ଆଉ ତାପରେ ଆମକୁ ମାରିବା ଅପରାଧରେ ତମକୁ ଫାଶୀ ହେଇଯିବ।
ଏ ନାଇଁ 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 ନାଇଁ, ଏମିତି ହେଲେ ମୋ ଛୋଟ ଛୋଟ ପିଲା ଦିଟା ଭାସିଯିବେ। ମୁଁ ଫାଶୀ ହେବାକୁ ଚାହେଁନି। ଏ ମତେ ବଞ୍ଚେଇ ଦିଅ, ଏ ମତେ ବଞ୍ଚେଇ ଦିଅ।
ତାହେଲେ ଆମକୁ ଛାଡି ଦିଅ।
ହଁ ହଁ, ଛାଡ଼ିଦେବି ଯେ, କିନ୍ତୁ ତମେ ମାନେ କାହାକୁ ମୋ କଥା କହିବନି ନା?
ନା ନା, ଆମେ କାହାକୁ କହିବାନି, କିନ୍ତୁ ଆମର ବି ଗୋଟିଏ କଥା ତମକୁ ମାନିବାକୁ ପଡିବ।
କି କଥା କହୁନ, ମୁଁ ସବୁ ମାନିବି।
ତୁମେ ଆଜିଠୁ ରାକ୍ଷସ ହୋଇ ଡରେଇବା ଆଉ ଏ ଖରାପ ନିଶାଦ୍ରବ୍ୟ କାମ ଆଉ କରିବନି। କୁହ, ଆମ କଥା ମାନିବ ତ?
ହଁ ହଁ, ମୁଁ ମୋ ପିଲାଙ୍କ ରାଣ ଖାଇ କହୁଛି, ଏ କାମ ଆଉ କେବେ କରିବିନି।
ଓହୋ, ଯା ହଉ ଆମେ ବଞ୍ଚିଗଲେ ରେ। ମୁଁ ଭାବିଥିଲି ଆମ ଖେଳ ଶେଷ, ସବୁ ଏଇ ଚଗଲା ପାଇଁ ହେଲା।
ହଁ, ମୁଁ ମାନୁଛି, କିନ୍ତୁ ସବୁଦିନ ପାଇଁ ଗାଁ ଲୋକଙ୍କ ମନରୁ ରାକ୍ଷସ ଭୟ ଚାଲିଗଲା, ସେଇଟା କାହିଁ କହୁନ?
ଆରେ, ଆମେ ଏବେ ଘରେ ଗଲେ କଣ କହିବା? କାଲିଠୁ ଆମେ କୋଉଠି ଥିଲେ? ହେଁ?
ସେ କଥା ପରେ ଭାବିବା। ମତେ ଆଗେ କହିଲୁ, ଜଣକ ମୋବାଇଲ ପାଖକୁ ଆଉ କାହା କାହା ମୋବାଇଲ ଆସିଥିଲା, ସେଇଟା କେମିତି ଜଣା ପଡିବ?
ମୁଁ ଜାଣିନି।
ତାହେଲେ ତୁ ଯେଉଁ ଜଟିଆ ଦାଦିଙ୍କୁ କହିଲୁ?
ଆରେ, ସେଇଟା ତାକୁ ମିଛ କହି ଡରେଇଦେଲି ନା ଆଉ। କାରଣ ରିସର୍ଚ୍ଚ କହୁଛି ଭାରତର 80 ଭାଗ ବାପା ମା ମୋବାଇଲ କେବଳ କଲ୍ ରିସିଭ କରିବା ଆଉ ଡାଏଲ କରିବା ଛଡା ଆଉ କିଛି ଜାଣନ୍ତି ନାହିଁ। ବାସ୍, ମୁଁ ସେଇ ରିସର୍ଚ୍ଚର ଫାଇଦା ନେଲି।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।